ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋ ପାଖରେ ଅଛି ଏବେ ଗୋଟେ ଡବଲ୍ ଡୋର୍ ଫ୍ରିଜ୍। ଏଇ ଫ୍ରିଜ୍ଟା ଫ୍ରେଣ୍ଡ ଟିକେ ଖରାପ ହେଇଗଲାଣି, ସେଇଥିପାଇଁ ଆକୁ ଟିକେ ଚେଞ୍ଜ କରିକି ନୂଆ ଗୋଟେ ଫ୍ରିଜ୍ ଆଣିବାକୁ ଏବେ ଆମେ ଯାଉଛୁ। ତ ଚାଲନ୍ତୁ, ଆମ ସାଙ୍ଗରେ ଫ୍ରିଜ୍ ଦୋକାନ ଯିବେ, ଦେଖିବା କେତେ ଭେରାଇଟିର ଫ୍ରିଜ୍ ଅଛି। ତ ଏବେ ଆମେ ଆସିଛୁ ହେରି ଫ୍ରିଜ୍ କିଣିବାକୁ, ଚାଲନ୍ତୁ ଦେଖିବା।
ଫାଷ୍ଟ ଆଇସ୍ କରିବାର ଅଛି, ଯାହା ବି କରିବାର ଅଛି, ଆପଣ ଏଇଥିରେ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଇଏ ମେଲ୍ଟ ହେଉଛି ଭିତର ଚାମ୍ବରଟା। ଅଦରରେ କେଉଁଥିରେ ଆପଣ ଦେଖିବେ, ଏପଟେ ପଛଆଡ଼େ ବ୍ୟାକ୍ ସାଇଡ଼୍ ଆପଣ ଜାଲି ନାହିଁ। ଏଇଠି ଦେଖନ୍ତୁ, ହାତ ମାରନ୍ତୁ ଏଠି, ଏଠି ଜାଲି ନାହିଁ। ଏଠି ଡାଇରେକ୍ଟ ଏଇଠୁ ଚାମ୍ବର ହେଇକି ଏଠିକି ଆସିବ। କିନ୍ତୁ ପଛଆଡ଼େ କ'ଣ ହେଉଛି, ଏଠି ଜାଲି ଲାଗିଛି। ପଛଆଡ଼େ ଆପଣଙ୍କର ଅଦରରେ ଜାଲି ପାଇବେନି, ହୋଲ୍ ପାଇବେ ସେଠି। ଏଇଟା ଆପଣଙ୍କୁ ସବୁଠାରୁ ହାଇଏଷ୍ଟରେ ଆପଣଙ୍କର ଅଟୋ ଡିଫ୍ରଷ୍ଟ, ଇନଭର୍ଟର ବାଲା, ପ୍ଲସ୍ ଆପଣ ଇନଭର୍ଟର କନେକ୍ସନ୍ ବି ଦେଇପାରିବେ। ଆଉ ଏଇଟା 290 ଲିଟର। ଦେଖନ୍ତୁ, 280 ଲିଟର।
280, ଏଇଟା ସବୁଠୁ ବଡ଼।
ସବୁଠୁ ବଡ଼। ୱାସେବୁଲ୍, ଏଗୁଡ଼ା ସବୁ ୱାଶ୍ କରିପାରିବେ ଆପଣ ଆରାମସେ, ଇଜିଲି। ଏଗୁଡ଼ା ସବୁ ବାହାର କରିକି
ସେଗୁଡ଼ା ତ ବାହାର ଯାଉଛି ସବୁ।
ବାହାର କରିପାରିବେ। ଏଇ ସବୁ ଜିନିଷ ବାହାର କରିପାରିବେ। ଟଫନ୍ ଗ୍ଲାସ୍ ରହୁଛି ଆପଣଙ୍କର ଏସବୁଥିରେ, ସବୁ ଗୁଡ଼ାକ ଟଫନ୍ ଗ୍ଲାସ୍ ଅଛି। 100 କେଜି ପର୍ଯ୍ୟନ୍ତ ଆପଣ ୱେଟ୍ ଆ ମଧ୍ୟରେ ରଖିପାରିବେ। ମ୍ୟାଜିକ୍ ଆଇସ୍ ଚିଲର ଦେଇଦେଇଛି ସେଠି। ଏଇଟା ବାହାର କରିବେ, ଲକ୍ ହେବ ଏଇଟା।
ଆର କଏଲ୍ ବାହାର ସାଇଡ୍ ନା?
ଆର ସବୁ ବାହାର। ଭିତର ବାଲା ଦରକାର କି?
ଏ ଯୋଉ ଭିତରେ ଯୋଉ ଆଇସ୍ ହେଇଯାଉଛି, ସେ ଅଟୋମେଟିକ୍ ମେଲ୍ଟ।
ଅଟୋମେଟିକ୍ ସେଠି ଲେଖା ହେଇଛି।
ସେ melt ହବ ନା?
ସେଠି ଆପଣଙ୍କୁ କରିବା ଦରକାର ନାହିଁ, କୌଣସି ସୁଇଚ୍ ଚିପିବା ଦରକାର ନାହିଁ, ସେ ଅଟୋମେଟିକ୍।
ନୂଆ ନୂଆରେ ହବ ତାପରେ।
ନାଇଁ ସାର୍, ଅଟୋ ଡିଫ୍ରଷ୍ଟ ଟେକ୍ନୋଲୋଜି ଆପଣ ସେଥିପାଇଁ ଦେଇଛି ଯେ ଆପଣ ମାନେ
ଗ୍ୟାରେଣ୍ଟି ପିରିୟଡ଼ ପାର ହେଲା।
ସେମିତି କିଛି ନାହିଁ।
ଏଇଟା କେତେ ଲିଟର?
ଏଇଟା ଆପଣଙ୍କ ଏଇଟା 280 ଲିଟର, ଏଇଟା ଆପଣଙ୍କ 260 ଲିଟର, ନାଇଁ, 245 ଲିଟର, 245।
ତା ଇନର କେତେ
କରିପାରିବେ।
କେତେ କଲର୍ ଅଛି।
ଠିକ୍ ଅଛି, ମ୍ୟାନେଜର ସାଙ୍ଗେ କଥା ହେଉଛନ୍ତି, ଆପଣ ଫାଇନାଲ୍ କରନ୍ତୁ।
ହଁ, ଆମର ସେଇଟା ହେଲା।
ଏଇଟା ତ?
ହଁ।
ଆସନ୍ତୁ।
ଆଉ ଏଇ କଲର୍ଟା ବି ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି। ମୋ ବେଳକୁ ବା କିଛି କଲର୍ ମିଳିବନି, ମୁଁ ଜାଣିଛି। ଏଇ କଲର୍ ବି କେତେ ସୁନ୍ଦର ସୁନ୍ଦର ଲାଗୁଛି। ଯେତେ ବଡ଼ ଆସିବ ସେ କଲର୍ଟା ବି ଭଲ ଯେ, ତାର ମେରୁନ୍ କଲର୍ଟା ମୋତେ ପସନ୍ଦ ଆଉ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟକୁ ଆସନ୍ତୁ, ମୁଁ ଦେଖେଇ ଦଉଛି, ଆସନ୍ତୁ।
ହଁ, ହ୍ୟାଲୋ, ହଁ, ଠିକ୍ ଅଛି।
ଆମେ ଫ୍ରେଣ୍ଡ ଫ୍ରିଜ୍ ଚଏସ୍ କରିକି ମୁଁ ଏବେ ବାହାରକୁ ବାହାରି ଯାଇଛି। ରେକର୍ଡ଼ିଂ କରି ଦେଖୁଛି, ଏଇଠି ବହୁତ ଗୁଡ଼ିଏ ଜିନିଷ ରଖିଛି ଭେରାଇଟିର, ଟିଭି, ଫ୍ରିଜ୍, ୱାସିଂ ମେସିନ୍, ବିଭିନ୍ନ ଭେରାଇଟିର ଜିନିଷ ସବୁ ରଖିଛି। ଏଇଟା ହେଉଛି ରାଜ ଇଲେକ୍ଟ୍ରୋନିକ୍ସ, ରାଉରକେଲାରେ ଅଛି। ଯଦି କୌଣସି ଲୋକଙ୍କ ଦରକାର ତ ଏଇଠିକି ଆସିକି ନେଇପାରିବେ। ବହୁତ ପ୍ରକାର ଭେରାଇଟିର ଜିନିଷ ଅଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ।